ସୁବର୍ଣ୍ଣପୁର ନଳିନୀ ଛକଠାରେ ଜିଲ୍ଲା ପ୍ରଶାସନର ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ 20 କୋଟି ବ୍ୟୟରେ ନିର୍ମିତ ହେବାକୁ ଥିବା ଏକ ଅତ୍ୟାଧୁନିକ କୃଷକ ବଜାରର ଭିତ୍ତି ପ୍ରସ୍ତର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଆହାର କେନ୍ଦ୍ର ନିକଟରେ ଜିଲ୍ଲାର ହେରିଟେଜ ପାର୍କର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଓ ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ଶ୍ରୀ ନିରଞ୍ଜନ ପୂଜାରୀ ଯୋଗଦେଇ ଅତ୍ୟାଧୁନିକ ବଜାରର ଭିତ୍ତିପ୍ରସ୍ତର ଶୁଭ ଦେଇଥିବା ବେଳେ ହେରିଟେଜ ପାର୍କର ଲୋକାର୍ପଣ କରିଛନ୍ତି। କାର୍ଯ୍ୟକ୍ରମ ଅବସରରେ ଜିଲ୍ଲାପାଳ ଶ୍ରୀମତୀ ଅନ୍ୟା ଦାସ, ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଇଞ୍ଜିନିୟର ଦାମୋଦର କୈବର୍ତ୍ତ, ତହସିଲଦାର ସୌମ୍ୟ ରୂପା ରଥ, ପୌର ପରିଷଦ ଅଧ୍ୟକ୍ଷା ତାମସୀ ତାମସ୍ମିତା ନାଏକ ଯୋଗ ଦେଇ ଜିଲ୍ଲାର ସମସ୍ତ କୃଷକ ଓ ସାଧାରଣ ଜନତା ଏହି ବଜାରରେ ସୁବିଧା ପାଇପାରିବେ ବୋଲି କହିବା ସହ ଏହି ବଜାର ଜିଲ୍ଲାରେ କୃଷି ଓ କୃଷକଙ୍କୁ ସଶକ୍ତି କରିବାରେ ବିଶେଷ ସହାୟକ ହେବ। ସେହିପରି ହେରିଟେଜ ପାର୍କ ଜିଲ୍ଲାର ଇତିହାସର ମୁକସାକ୍ଷୀ ହୋଇ ଜିଲ୍ଲାର ଐତିହ୍ୟ ପରମ୍ପରାକୁ ଉଜ୍ଜୀବିତ କରିବା ସାଙ୍ଗକୁ ଭବିଷ୍ୟତ ପିଢ଼ି ନିମନ୍ତେ ପ୍ରେରଣାଦାୟୀ ହୋଇପାରିବ। ବଜାର ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମ ସଭାରେ ନିୟନ୍ତ୍ରିତ ବଜାର କମିଟି ଡୁଙ୍ଗୁରିପାଲିର ସମ୍ପାଦକ ଶ୍ରୀ ଉଦିତ ବାବୁ ସଂଯୋଜନା କରିଥିଲେ। ସଭାରେ ଜିଲ୍ଲାର ବହୁ ବୁଦ୍ଧିଜୀବୀ, ସଚେତନ ନାଗରିକ, ସ୍ୱୟଂ ସହାୟକ ମହିଳା, ସୋନପୁର ସହରବାସୀ ଯୋଗ ଦେଇଥିଲେ। ସୁବର୍ଣ୍ଣପୁରରୁ ଗୋପୀନାଥ ମହାକୁଡ଼ଙ୍କ ରିପୋର୍ଟ, ସଠିକ୍ ଖବର।